ଏ ଯେଉଁ ମଦ, ବ୍ରାଉନ୍ ସୁଗର, ଚରସ ଜୋରରେ ବ୍ୟାପିଛି ଚାରିଆଡ଼େ। ଯେଉଁ ଗାର୍ଡ଼େନକୁ ଯିବ, ଯେଉଁ କଲେଜ ପାଖକୁ ଯିବ, ଛାତ୍ର, ଯୁବକ, ଯୁବତୀ, ବୟସ୍କ, ବୁଢ଼ା ବୁଢ଼ୀ ନାନାଦି ପ୍ରକାର ଗଞ୍ଜେଇ ଫଞ୍ଜେଇ ଖାଇକିରି ଚାରିଆଡ଼େ ଯେଉଁ କେଳେଙ୍କାରୀ ଚାଲିଛି, ଚୋରି ଚାଲିଛି, ମର୍ଡ଼ର ଚାଲିଛି, ଡକାୟତି ଚାଲିଛି, ରାହାଜାନୀ ଚାଲିଛି, ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ତାକୁ କଡ଼ାକଡ଼ି କରିବା ପାଇଁ ଷ୍ଟାଫକୁ ମଡ଼ର୍ଣ୍ଣାଇଜ କର, ମଡ଼ର୍ଣ୍ଣ ଆର୍ମ ଦିଅ ଏବଂ ଏକ୍ସାଇଜ ପୋଲିସ ଷ୍ଟେସନ କର। ଆମେ କରିଥିଲୁ, ଆମେ ମଡ଼ର୍ଣ୍ଣ ଆର୍ମ AK-44 ବି ଦେଇଥିଲୁ, ଭେହିକିଲ୍ ଦେଇଥିଲୁ, ତାଙ୍କୁ କ୍ୱାର୍ଟର ଦିଅ। ହାରାହାରି 6,500 କୋଟି ଟଙ୍କା ବାର୍ଷିକ ଆଦାୟ ହେଉଛି ଏକ୍ସାଇଜ ଜରିଆରେ। ସରକାର ଏତେ ପଇସା କରିବେ, ଗୋଟେ ଏକ୍ସାଇଜ ଥାନା କରିବେନି, ଷ୍ଟାଫ୍ ବଢ଼େଇବେନି, ମଡ଼ର୍ଣ୍ଣ ଆର୍ମ ଦେବେନି, କ୍ୱାର୍ଟର କରିବେନି? ତେଣୁ ଆଜି ମୁଁ ପ୍ରସ୍ତାବ ଦେଇଛି, ଏକ୍ସାଇଜ ଡିପାର୍ଟମେଣ୍ଟ ମଡ଼ର୍ଣ୍ଣାଇଜ କର, ଆହୁରି ଟାଇଟ୍ କର। ପିଇବା ସଂଖ୍ୟା, ନିଶା ଖାଇବା ସଂଖ୍ୟା ବଢ଼ୁଛି, ତାକୁ କେହି ରୋକିପାରିବେନି ଭଗବାନଙ୍କ ବ୍ୟତୀତ। କେଉଁ ସରକାର ନା ଭାରତ ସରକାର, ଓଡ଼ିଶା ସରକାର। ନିଶା ଏତେ ଜୋରରେ ବ୍ୟାପୁଛି, ଯୁବକ ଯୁବତୀମାନେ ମାତି ଯାଉଛନ୍ତି, ଅତି ଶିକ୍ଷିତ ଯୁବକ ଯୁବତୀ ବେଶୀ ମାତୁଛନ୍ତି। ତାକୁ ଚେକ୍ କରିବାକୁ ହେଲେ ସ୍ପେଶାଲ ସ୍କ୍ୱାଡ୍ କର। ଇମିଡ଼ିଏଟ୍ ଖବର ପାଇବ, ପଠେଇଦେବ ଗୋଟେ ସ୍କ୍ୱାଡ୍ ଯିବ, ରେଡ୍ କରିବ। ଏଠି ଖବର ପାଇଲ, ପଠେଇଲ, ରେଡ୍ କରିବ। ତାହେଲେ ଏକ୍ସାଇଜ ଟାଇଟ୍ ହେବ, ନିଶା ଖାଇବା ସଂଖ୍ୟା କମିବ।